କାର ଦୁର୍ଘଟଣାରେ ମା ମୃତ୍ୟୁବରଣ କରିଥିବା ବେଳେ ଝିଅ ଗୁରୁତର ଅବସ୍ଥାରେ, ଅଳ୍ପକେ ବର୍ତ୍ତିଗଲେ ଡ୍ରାଇଭର। ଆଜି ପୂର୍ବାହ୍ନରେ ଗୁଡାରୀରୁ ଗୁଣପୁର ଫେରୁଥିବା କାର ଭାରସିଂ ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିବା ଫଳରେ ଘଟଣାସ୍ଥଳରେ ମା ଗୀତାଞ୍ଜଳି ସୁନାମୁଦିଙ୍କ ମୃତ୍ୟୁ ଘଟିଥିବା ବେଳେ ଝିଅ ବର୍ଷା ସୁନାମୁଦି ଗୁରୁତର ହୋଇଥିବା ଜଣାପଡ଼ିଛି। ତେବେ ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଥିବା ଏବଂ ବିକ୍ରମପୁର ନିକଟ ଆରଡି କାର୍ଯ୍ୟାଳୟ ପାଖରେ କାରଟି ତିନି ପଲଟି ମାରି ଓଲଟି ପଡ଼ିବା ଜଣାପଡ଼ିଛି। ଗୁଣପୁର ହସ୍ପିଟାଲରେ ଗୁରୁତର ଝିଅର ଚିକିତ୍ସା ଚାଲିଥିବା ବେଳେ ଘଟଣା ଜାଗାରେ ଗୁଣପୁର ପୋଲିସ ପହଞ୍ଚି ତଦନ୍ତ ଚଳାଇଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ନିଜ ସ୍ୱାମୀ ତଥା ଗୁଡାରୀ ବ୍ଲକର ବରିଷ୍ଠ କିରାଣୀ କୃଷ୍ଣଚନ୍ଦ୍ର ସୁଦାମୁନିଙ୍କୁ ଛାଡ଼ି ନିଜ ଘର ଗୁଣପୁର ଫେରୁଥିବା ବେଳେ ଘଟିଛି ଏଭଳି ଦୁଃଖଦାୟକ ଖବର। ବିଷମ କଟକରୁ ପ୍ରସନ୍ନ ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।